ଆରେ ମତେ କାହିଁକି ଡାକିଲୁ ପୁତୁରା, ତୋର ଡାକ ଶୁଣି ମୁଣ୍ଡ ଘାବରା। ମତେ କାହିଁକି ଡାକିଲୁ ପୁତୁରା, ତୋର ଡାକ ଶୁଣି ମୁଣ୍ଡ। କଣ ଏଇ ଚକରା ଦିବାନିଶି ସାରା, ଆରେ ବାଙ୍କେଶ୍ୱରକୁ ଜୁହାରୁଛି, ମତେ ମାଉସୀ ବୋଲି କେ ଡାକୁଛି, ତୋର ଡାକ ଶୁଣି ମନ କାନ୍ଦୁଛି।
ବାନ୍ଧିଲି କଣ ପାଇଁ?
ଆରେ ବାଙ୍କେଶ୍ୱରକୁ ଜୁହାରୁଛି, ମତେ ମାଉସୀ ବୋଲି କେ ଡାକୁଛି, ତୋର ଡାକ ଶୁଣି ମନ। ଏ ମାଉସୀ।
ଆରେ ପୁତୁରା, ପୁତୁରା, କାହିଁକି ଡାକିଲୁ ବା?
ହଁ। ଆରେ ତତେ କାହିଁକି ଡାକିଲି ହେଲେ?
ହଁ।
ତୋର ଗୋଟିଏ ବୋଲି ପୁଅଟି।
ଆରେ ପୁଅ, 108 ସମୟ ପାଇଛି, ଗୋଟିଏ ବୋଲି ଡାଙ୍ଗ ପାଇଛି।
ହଁ, ସେ କୁଆଡେ ଯାଇଛି କିଲୋ?
ମୋ ପୁଅ ଜଙ୍ଗଲ ଯାଇଛି ଶିକାର କରିବାକୁ।
ଆଉ କି ଶିକାର କରିବ?
ମୟୂର, ମୟୂରୀ, ଶୁଆ, ଶାରୀ, ରାଜହଂସ ଖାଲି ବସିକି ଖାଇବି।
ହଁ, ଖାଇକି ଦାନ୍ତ ରଖିଛୁ ଆଉ।
ଦେଖନ୍ତୁ କେମିତି ଦଉଛି।
ହଁ ଲୋ, ଖାଲି ଗିରା ଦଉଛି ଲୋ। ତୋ ମୁହଁକୁ ସେ ଦାନ୍ତ ନା।
ଖାଲି ସୁନ୍ଦର ତ।
ହଁ, ସୁନ୍ଦର ଲୋ। ଏ ବୀଣା ମାଉସୀ।
ହଁ।
ତୋର ଯୋଉ ସେ ଗୋଟିଏ ବୋଲି ପୁଅ ନାହିଁ?
ଆରେ ପୁଅ।
ସେ ଯୋଉ ବନକୁ ଯାଇଥିଲା, ତାର କଣ ହେଇଛି ଜାଣିଛୁ?
କଣ ହେଇଛି ରେ ପୁଅ?
ଆଉ ତାକୁ ସେଠି ସର୍ପଘାତ ହେଇଯାଇଥିଲା।
ତମକୁ ମୁଁ ଗୋଟିଏ ବୋଲି ପୁଅ ପାଇଛି, କହୁଛୁ କଣ ସର୍ପଦଂଶନ ହେଇଛି?
କାହିଁ, ତୋର କଣ ବିଶ୍ୱାସ ହଉନି?
ମିଛ କହୁଥିଲେ ଧରିଛି ବା।
କୋଉଥିରେ ଧରିଛି?
ହଁ।
ଦେଖିବୁ?
କାହିଁ ଟିକେ ଦେଖାଉନୁ।
ହଉ, ଆ ଦେଖିବା।
ଦେଖେଇଲୁ।
ଦେଖିଲେ ବିଶ୍ୱାସ କରିବୁ ନା ଆଉ।
କାହିଁ ଦେଖେଇଲୁ ପୁଅ?
ହଁ, ଦେଖିବା।
କଣ କହୁଛୁ, ମୋ ପୁଅକୁ ସର୍ପଦଂଶନ ହେଇଛି?
ଏଇ ଦେଖ ଦେଖ, ତୋ ବୋଉ ମାନେ ଏଠି ବସିକି କାନ୍ଦୁଥିଲେ ଦେଖ।
ଆରେ ବୋଉ ମାନେ ବସିକି କାହିଁ କାନ୍ଦୁଛ?
ଶାଶୁ ଚରଣ ପ୍ରଣାମ।
ଚରଣ କାହିଁ?
ଶାଶୁ ଓଳିକି।